କେନ୍ଦ୍ରାପଡ଼ା ରାଜନଗରରେ ଘଟିଛି ଏକ ଦୁଃଖଦ ଘଟଣା। ଗ୍ରାମର ବିଚିତ୍ର ସେଠୀଙ୍କ ଦଶମ ଶ୍ରେଣୀର ପାଠ ପଢୁଥିବା ପୁଅ ଶ୍ରୀକାନ୍ତ ସେଠୀ ନଈକୁ ଗାଧୋଇବାକୁ ଯାଇଥିଲା ବେଳେ କୁମ୍ଭୀର ଟାଣି ନେଇ ଯାଇଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ନଦୀରେ ଖୋଜାଖୋଜି କରୁଥିବାର ଦେଖିବାକୁ ମିଳିଥିଲା ବେଳେ ନଦୀ କୂଳରେ କୁମ୍ଭୀର ଶୋଇଥିବା ଦେଖି କୁମ୍ଭୀର ଗିଳି ଦେଇଥିବା ବିଶ୍ୱାସ କରାଯାଉଛି। କେନ୍ଦ୍ରାପଡ଼ା ରାଜନଗରରୁ ଜ୍ୟୋତିଶଙ୍କର ନାୟକ ରିପୋର୍ଟ, ପିଟିଭି। ସେଭଳି କେନ୍ଦ୍ରାପଡ଼ା ମାର୍ଶାଘାଇ ନରଣପୁର ଗ୍ରାମର ପ୍ରଶାନ୍ତ ଦାସଙ୍କ ପୁଅ ଓମ୍ ଦାସ ହରିଦାସପୁର ଠାରେ ଥିବା ଶନି ଠାକୁରଙ୍କର ଜଳାଭିଷେକ କରିବାକୁ ଯାଇ ଚିତ୍ରତୋଳା ନଦୀରୁ ପାଣି ଆଣୁଥିବା ସମୟରେ ବୁଡ଼ିଯାଇ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ପାଟକୁରାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ପିଟିଭି।